ଭାଇ ବୋଉ ସରପଞ୍ଚ ନିଜେ ଓ ନିଜର ପରିବାର ସମର୍ଥକ ନାଁରେ ରାସନ କାର୍ଡ, ପାଇଖାନା ଭଳି ଗରିବଙ୍କ ଯୋଜନାକୁ ଲୁଟି ନେଇଛନ୍ତି। ଆମେ ଏକଥା କହୁନୁ, ପଞ୍ଚାୟତବାସୀଙ୍କ ଅଭିଯୋଗ। ଏଥିମଧ୍ୟରେ ମହାଲୁଟ୍ ଘଟଣା ଜଣାପଡ଼ିବା ଏବଂ ଦଳ ବିରୋଧୀ କାର୍ଯ୍ୟ ଧରାପଡ଼ିଯିବା ପରେ ବିଧାୟକ ଚନ୍ଦ୍ରସାରଥୀ ବେହେରା ଡେରିରେ ହେଲେ ବି ନିଲମ୍ବନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପଞ୍ଚାୟତକୁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଦେଇଥିଲା ବେଳେ ପଞ୍ଚାୟତର ଅର୍ଦ୍ଧାଧିକ ୱାର୍ଡରେ ଭଲ ରାସ୍ତା ଖଣ୍ଡେ ବି ନାହିଁ। ପଞ୍ଚାୟତବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ ଝରଣା ଖୁଣ୍ଟିଆ। ତେବେ ରାସନ କାର୍ଡ ହରାଇଥିବା ସ୍ୱୀକାର କରିଛନ୍ତି। ଏବେ ମାଣପୂର୍ ପଞ୍ଚାୟତ ମହାଲୁଟ୍ ଘଟଣାର ଉଚ୍ଚସ୍ତର ତଦନ୍ତ କରିବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ।
କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।